ପିଜୁଳି ଗୋଟେ ନେଇଛି, କାଟି ନେବା। ଦେଖନ୍ତୁ, ସବୁଯାକ ପିଜୁଳି କାଟି ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ ନେବି, କାଟିଥିବା ପିଜୁଳି ଦେଇନେବି, ଚିନି ଦେଇନେବି 2 ଟେବୁଲ ସ୍ପୁନ୍, କଳା ଲୁଣ, ରେଡ୍ ଚିଲି ପାଉଡ଼ର, ପୁଦିନା ଧନିଆ ପତ୍ର ନେଇଛି ଦେଇନେବି, ଲେମ୍ବୁ ଟିକେ ଚୁପୁଡ଼ି ନେବି, ଆଇସ୍ କ୍ୟୁବ୍ସ ଦେଇନେବି। ମୁଁ ଏଠି ଥଣ୍ଡା ପାଣି ନେଇଛି, ଦେଇନେବି। ତାକୁ ସବୁଯାକ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିନେଇଛି, ଏବେ ଆକୁ ଛାଣି ନେବା। ଗୁଡ଼ିକ ବାହାରି ଯାଇଛି। ଏବେ ମୁଁ 2ଟା ଗ୍ଲାସ୍ ନେବି, ଗ୍ଲାସ୍ ଚାରିପଟେ ଟିକେ ଲେମ୍ବୁ ଲଗେଇ ନେବି। ଯାକ ମିକ୍ସ କରିନେଇଛି ମସଲା ଗୁଣ୍ଡ, ଗ୍ଲାସ୍ରେ ଲଗେଇ ନେବା। ଦେଖନ୍ତୁ, 2ଟା ଗ୍ଲାସ୍ ସଜେଇ ନେଇଛି। କ୍ୟୁବ୍ସ ଦେଇ ନେବା, ପିଜୁଳିର ଜୁସ୍ ଦେଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ଚିଲି ପିଜୁଳି ଜୁସ୍ଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଖରାଦିନେ ଥଣ୍ଡା ଥଣ୍ଡା ପିଅନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ପିଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିହାତି ପିଅନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।